ଗରିବଙ୍କ ଲୁହ ପୋଛି ସାରଥୀ ସାଜୁଛନ୍ତି ରୁଦ୍ର ମହାରଥୀ। ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ପ୍ରମାଣିତ କରୁଛନ୍ତି। ଅସହାୟଙ୍କ ଲୁହ ପୋଛି ନିଜେ କାନ୍ଦୁଛନ୍ତି।
ଆଜ୍ଞା, କାନ୍ଦ ଲାଗେ ଆଜ୍ଞା, ଯେତେବେଳେ ଗୋଟେ ପୁଅ ପଚାରୁଛି, ବାପା ତମେ କ'ଣ କରୁଛ ବୋଲି। ମୁଁ ତ କାମ କରୁନି, ମିଛ କଥା ପୁଅକୁ କେଡ଼େ ବଡ଼ କହିପାରିବି। ମୋ ଜୀବନରେ ମୁଁ ଗୋଟେ ଗାଡ଼ି କରିପାରିଥାନ୍ତି କି ନାହିଁ, ମୋର ବହୁତ ଆଶା ଥିଲା ମୁଁ ଗୋଟେ ଗାଡ଼ିଟେ କରିବି ଆଉ ମୋ ପିଲାମାନଙ୍କୁ ନେଇକି ମୁଁ ସବୁଆଡ଼େ ବୁଲିବାକୁ ଯିବି ବୋଲି। ଆଜି ମୋତେ ଯିଏ ଆଶା ଦେଇକି ଆଜି ବାବୁ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ଭିକ ନୁହଁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଗୋଟିଏ ଖାଲି ସାହାରା ଲୋଡ଼ା ଥିଲା, ଆଉ ସେହି ସାହାରାର ସାରଥୀ ପାଲଟି ଗଲେ ରୁଦ୍ର ମହାରଥୀ। ଆଖିର ଲୁହ ନ ଦେଖିପାରି ପ୍ରତିଶ୍ରୁତି ଦେଇଥିଲେ, ମନର ଯନ୍ତ୍ରଣା ସହି ନପାରି ଆଜି ପ୍ରମାଣିତ କରିଦେଲେ। ଖାଲି ସେତିକି ନୁହଁ, ଲୁହ ପୋଛି ମିଠା ଖୁଆଇ ଦେଉଛନ୍ତି। ହଁ ଆଜ୍ଞା, ଦିନେ ବଡ଼ମ୍ବା ନରସିଂହପୁରରୁ ଆସି ଲିପୁନା ଭୁବନେଶ୍ୱରରେ ଅନେକ କଷ୍ଟ କରୁଥିଲେ। ଦି ପଇସା ରୋଜଗାର କରିବା ପାଇଁ କେହି ବି ସାହାଯ୍ୟ କରୁନଥିଲେ। ସମସ୍ତେ ଭିକାରୀ ଭାବି ଭିକ ଦେଇ ଚାଲି ଯାଉଥିଲେ। କିନ୍ତୁ ମଣିଷ ରୂପୀ ଭଗବାନ ସାଜିଥିଲେ ପିପିଲି ବିଧାୟକ ରୁଦ୍ର ମହାରଥୀ। ପ୍ରଥମେ ଲିପୁନାଙ୍କୁ ଟ୍ରାଇସାଇକେଲ ଦେଇଥିଲେ, କାରଣ ଏକ ଗ୍ରୋସରୀ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ ଲିପୁନା। କିନ୍ତୁ ସେଥିରେ ସେ ଅନେକ ଯନ୍ତ୍ରଣା ଭୋଗୁଥିଲେ। ହାତ ଗୋଡ଼ରେ ଅନେକ ସାରା ଯନ୍ତ୍ରଣା ହେଉଥିଲା। ଅଧିକ ଜିନିଷପତ୍ର ବୋହି ଆଣି ବ୍ୟବସାୟ କରିବା ବି ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଥିଲା। ଆଉ ଆଜି ସେହି ଦୁଃଖ ବି ତାଙ୍କର ଦୂର ହୋଇଯାଇଛି, କାରଣ ଲିପୁନାଙ୍କୁ ମିଳିଛି ଚାରିଚକିଆ ଗାଡ଼ିଟିଏ, ଯେଉଁଥିରେ ସେ ଅଧିକ ଜିନିଷପତ୍ର ବୋହି ଆଣି ବ୍ୟବସାୟ କରିବେ ଆଉ ନିଜ ସ୍ତ୍ରୀ ପୁଅଙ୍କୁ ବୁଲାଇ ନେବାର ମଧ୍ୟ ଇଚ୍ଛା କରିଛନ୍ତି।
ମୋର ବହୁତ ଆଶା ଥିଲା ମୁଁ ଗୋଟେ ଗାଡ଼ିଟେ କରିବି ଆଉ ମୋ ପିଲାମାନଙ୍କୁ ନେଇକି ମୁଁ ସବୁଆଡ଼େ ବୁଲିବାକୁ ଯିବି ବୋଲି। ମୁଁ ଆଜି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାରା ଜୀବନ ବାବୁଙ୍କ ପାଖରେ ଆଉ ତାଙ୍କ ସହଯୋଗୀ ଭାଇ ବଡ଼ ଭାଇଙ୍କ ମାନଙ୍କ ପାଖରେ ମୁଁ ସାରା ଜୀବନ ଋଣୀ ହେଇଗଲି। ଆଜି ଏଡ଼େ ବଡ଼ ଜନ୍ମାଷ୍ଟମୀରେ ମୋ ଜୀବନରେ ମୁଁ ଭାବିନଥିଲି ଯେ ମୋତେ ଗୋଟେ ଗାଡ଼ି ମିଳିବ ବୋଲି। ଆଜି ମୋ ଆଶାକୁ ପୂର୍ଣ୍ଣ କରିଛନ୍ତି ଆଉ ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଯେଉଁଥିରେ କି ମୁଁ କାହାକୁ ନିଜେ ଆଦି ହାତ ବି ପତଉନି ଆଉ ନିଜେ ଏଥିରେ ରୋଜଗାର କରିକି ମୋ ପରିବାରକୁ ମୁଁ ପ୍ରତିପୋଷଣ କରିପାରିବି। ଟିକେ ଗଲେ ମୋ ପିଲାମାନେ ବହୁତ ଖୁସି ହେଇଯିବେ।
କେବଳ ଲିପୁନା କାନ୍ଦୁ ନାହାନ୍ତି, ସାହାଯ୍ୟ କରି ଏବେ ବି ରୁଦ୍ର ମହାରଥୀ କାନ୍ଦୁଛନ୍ତି। କାରଣ ଯେତେବେଳେ ସାହାଯ୍ୟର ପ୍ରତିଶ୍ରୁତିଟା ସଫଳ ହୋଇଯାଏ, ସେତେବେଳେ ଆପେ ଆପେ ଆଖିରୁ ଲୁହ ଚାଲିଆସେ। ସେଥିପାଇଁ ବି ଆଜି ଦୁହେଁ କାନ୍ଦୁଛନ୍ତି। ଲିପୁନାଙ୍କ ମୁଣ୍ଡରେ ହେଲମେଟ୍ ପିନ୍ଧାଇ ଦେବା, ଗାଡ଼ିର କାଗଜପତ୍ର ତାଙ୍କ ନାଁରେ ଏବଂ ନୋମିନି ତାଙ୍କ ସ୍ତ୍ରୀଙ୍କୁ ରଖିବା, ଏପରିକି ଗାଡ଼ିର ସୁରକ୍ଷା ପାଇଁ ଏକ୍ସଟ୍ରା ଲକର ମଧ୍ୟ ଦିଆଯାଇଛି। ଆଉ ଯେଉଁଥିପାଇଁ ରୁଦ୍ର ମହାରଥୀ ତାଙ୍କ ସାଙ୍ଗ ଓ ସହଯୋଗୀଙ୍କୁ ଏହାର ଶ୍ରେୟ ମଧ୍ୟ ଦେଇଛନ୍ତି।
ଗୋଟେ ଗ୍ରୋସରୀ ସପ୍ କରିଥିଲେ, ବିଭିନ୍ନ ବିସ୍କୁଟ, ଚିପ୍ସ, ବିଭିନ୍ନ ସାମଗ୍ରୀ ବିକୁଥିଲେ। ସେତେବେଳେ ମଧ୍ୟ ମୁଁ ତାଙ୍କୁ ଦେଖିଥିଲି, ମୋତେ ଦେଖେଇଥିଲେ। ତାଙ୍କର ଯେହେତୁ ସାଇକେଲରେ ହାତର ପ୍ରେସର ପଡ଼ୁଥିଲା, ତାଙ୍କର ଇଏ କରିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା। କହିଥିଲେ ଯଦି ଭାଇ ଟିକେ ଗୋଟେ ସାହାଯ୍ୟ କରନ୍ତୁ, ଗୋଟେ ଗାଡ଼ି ଟିକେ ଆରେଞ୍ଜ କରନ୍ତୁ। ଆଉ ମୁଁ ଧନ୍ୟବାଦ ଦେବି ମୋର ସହଯୋଗୀ ତିନି ଜଣ ବନ୍ଧୁମାନଙ୍କୁ, ଯାହାଙ୍କର ସହଯୋଗ ବିନା ଆଜି ସଫଳତା ହେଇନଥାନ୍ତା। କାହିଁକିନା ଏଇଟା ତା ପାଇଁ ଯେତିକି ସେ ଯେଉଁ ଖୁସି ହେଉଛି, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ଫଳ। ମୁଁ ପ୍ରଭୁକୁ ଧନ୍ୟବାଦ ଦେବି, ମୋ ସାଙ୍ଗ ପ୍ରଭୁକୁ, ଭକ୍ତି ଭାଇଙ୍କୁ ଧନ୍ୟବାଦ ଦେବି। ଆଉ ଜଣେ ବନ୍ଧୁ ଅଛନ୍ତି, ସେ ଆଜି ଆମ ସହିତ ଆସିପାରିନାହାନ୍ତି, କିନ୍ତୁ ତାଙ୍କୁ ବି ମଧ୍ୟ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେବି, ସରୋଜ ଭାଇଙ୍କୁ।
ସତରେ ଯେତେବେଳେ ଜନପ୍ରତିନିଧି ହୋଇ ସାଧାରଣ ଜନତାଟିଏ ଛିଡ଼ା ହୋଇଥାଏ, ଅନେକ ସ୍ୱପ୍ନ ଦେଖିଥାଏ, କିନ୍ତୁ ସଫଳ କରିବାକୁ ଅନେକ ସମୟ ମଧ୍ୟ ଲାଗିଯାଏ। କିନ୍ତୁ ଏହି ସାହାଯ୍ୟର ପ୍ରତିଶ୍ରୁତି ଦେଇ ଏବେ ପ୍ରମାଣିତ କରିଦେଇଛନ୍ତି ପିପିଲି ବିଧାୟକ ରୁଦ୍ର ମହାରଥୀ। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।